ତ ଆଉ କିଛି ଦିନ ପରେ +2ର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତ ପିଲାମାନଙ୍କର ଡାଉଟ୍ ରହୁଛି କି କେବେ ତୁମର +2ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ ଆଉ ପ୍ରଥମ ରାଉଣ୍ଡରେ ତୁମର ସିଲେକ୍ସନ୍ ହେଲା ପରେ ତୁମେ ଆଡ଼ମିସନ୍ କରିବ କେମିତି, ତ ଆଉ କିପରି ସବୁ କ'ଣ ପ୍ରୋସେସ୍ ରହିଛି, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ କି ଫାର୍ଷ୍ଟ କଥା ଅଛି, ତୁମର 7 ତାରିଖରେ 11:45 ଏମ୍ରେ ତୁମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସୁଛି, ଯେଉଁଠିକି ଆପଣମାନେ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଲା ପରେ ଆପଣମାନେ ନିଜର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ। ଦେନ୍ ତୁମ ସେଠି ଦେଇଥିବ କି କେଉଁ ଡେଟ୍ରେ ତୁମର ଆଡ଼ମିସନ୍ ଅଛି, ତାକି ତୁମକୁ ରିପୋର୍ଟିଂ କରିବାକୁ ପଡ଼ିବ ଯାହାକି କଲେଜରେ ତୁମର ଯେଉଁଠି ସିଲେକ୍ସନ୍ ହେଇଥିଲା, ଯାହାକି 8 ତାରିଖରୁ 14 ତାରିଖ ଭିତରେ ଯାଇକି ଆପଣମାନେ ଆଡ଼ମିସନ୍ କରିବେ। ତ ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ସେ ରିଗାର୍ଡ଼ିଂ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ତ ବାକି ରହିଲା କି ଯଦି ତୁମର ସିଲେକ୍ସନ୍ ହେଇଗଲା, ତୁମେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିଦେଲ, ଦେନ୍ ଯାଇ ସେ କଲେଜରେ ରିପୋର୍ଟିଂ କରିବ ବା ଆଡ଼ମିସନ୍ କରିବ, ଯାହାକି 8 ତାରିଖରୁ 14 ତାରିଖ। ତ ଏଠି ଡାଉଟ୍ ରହୁଛି କି ଯଦି ମୁଁ ପାଞ୍ଚଟା କଲେଜ ସପୋଜ୍ ପକେଇଛି, ମୋର ପ୍ରଥମ ରାଉଣ୍ଡ ସିଲେକ୍ସନ୍ରେ 3 ନମ୍ବର କଲେଜରୁ ଆସିଲା, ମୋ ମନପସନ୍ଦର କଲେଜ ଆସିଲାନି, ତାହେଲେ ମୁଁ କ'ଣ କରିବି? ତ ଦେଖନ୍ତୁ, ଫାର୍ଷ୍ଟ ହେଲା ଯେଉଁଠୁ ଆପଣମାନଙ୍କର ସିଲେକ୍ସନ୍ ଆସିଛି ସେଠି ଯାଇକି ଆଡ଼ମିସନ୍ କରିବେ। ଦେନ୍ ଯଦି ତୁମର ଆଡ଼ମିସନ୍ 3 ନମ୍ବର ବା 2 ନମ୍ବର କଲେଜରେ ହେଇଯାଇଛି, ତ ସେଠି ଯାଇକି ଆପଣମାନେ ତ କଲେଜରୁ ଆପଣମାନେ ଆଡ଼ମିସନ୍ କରି ଆସିଲା ପରେ ପୁଣି ଯେଉଁଠି ଅନଲାଇନ୍ ଆବେଦନ କରିଥିଲେ ସେଠିକି ଯିବେ, ତାଙ୍କୁ କହିବେ କି ସ୍ଲାଇଡ୍ ଅପ୍ କରିଦିଅନ୍ତୁ। ତ ସ୍ଲାଇଡ୍ ଅପ୍ କରିଦେଲା ପରେ ଯଦି ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଗଲା, ଯାଇକି ମନପସନ୍ଦର କଲେଜରେ ଯାଇକି ସେଠି ଆଡ଼ମିସନ୍ କରିବେ। ଆଉ ତୁମେ ଯେଉଁଠି ପୂର୍ବରୁ ଆଡ଼ମିସନ୍ କରିଥିଲେ ସେ କଲେଜ ସହିତ ଯାଇ କଣ୍ଟାକ୍ଟ କଲେ ସେ ତୁମ ଟଙ୍କାକୁ ଫେରାଇ ଦେବେ। ତ ଏଇଟା ଥିଲା ଆଜିର ଅପଡେଟ୍ଟି। ଯଦି ଆପଣମାନଙ୍କୁ ଏହି ଅପଡେଟ୍ଟି ଭଲ ଲାଗୁଥାଏ ବା ଇନଫର୍ମେଟିଭ୍ ହୋଇଥାଏ, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଯେକୌଣସି ନୋଟିସ୍ ବା ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି।